ତ ପିଲାମାନେ, ଆଜି ଆମେ 2024 ମସିହା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଗୋଟେ ମଡେଲ କ୍ୱେଶ୍ଚନ୍ ସେଟ୍ର ସମାଧାନ କରିବା। ତ ଯେଉଁଥିରେ ଆମେ ପରୀକ୍ଷାରେ ଆସିଲା ଭଳି ପ୍ରତ୍ୟେକ ବିଭାଗରୁ କିଛି କିଛି ବଛା ବଛା ପ୍ରଶ୍ନ ନେଇଛନ୍ତି। ତ ଏ ସମସ୍ତ ପ୍ରଶ୍ନକୁ ମୁଁ ତୁମମାନଙ୍କୁ ଅତି ସହଜରେ ଏବଂ ସରଳ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିବି। ମୋର ଆଶା ଯେ ତୁମେମାନେ ବୁଝିପାରିବ। ତ ଆଉ ଗୋଟେ କଥା କହି ରଖେ ପିଲାମାନେ, ଯେଉଁମାନେ ବି ଆମର ବୃତ୍ତି ପରୀକ୍ଷା ପାଇଁ ଅନଲାଇନ୍ ଟ୍ୟୁସନ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଗୋଟେ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଆମ ସହିତ ପ୍ରିପାରେସନ୍ କରିପାରିବେ। ତ ଠିକ୍ ଅଛି, ଆଜିର ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା। ସ୍ୱାଧୀନତାର ମୂଲ୍ୟବୋଧ ସମ୍ପର୍କରେ କେଉଁ ପ୍ରସଙ୍ଗରୁ ଶିକ୍ଷା ମିଳେ? ତ ୟାର ସଠିକ ଉତ୍ତର କ'ଣ ହେଇଯିବ? ବଣ ଓ ବଣୀ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ବଣ ଓ ବଣୀ ପ୍ରସଙ୍ଗରୁ ଆମକୁ ସ୍ୱାଧୀନତାର ମୂଲ୍ୟବୋଧ ସମ୍ପର୍କରେ ଶିକ୍ଷା ମିଳୁଛି। ତ 2 ନମ୍ବର କ'ଣ କହିଲା? ଉତ୍କଳ ଏକ୍ସପ୍ରେସ କେତୋଟି ରାଜ୍ୟ ଦେଇ ଯାଇଥିଲା? ଇଏ ଗୋଟେ ବଢିଆ ପ୍ରଶ୍ନ ପିଲାମାନେ। ଦେଖ, ପରୀକ୍ଷାରେ ଏମିତି ବି ପଚାରି ପାରିବ, କେତୋଟି ରାଜ୍ୟ ଦେଇ ଯାଇଥିଲା ବା କେଉଁ ରାଜ୍ୟ ଦେଇ ଯାଇନଥିଲା। ତ ଏଠି ଆମର କ'ଣ ପଚାରିଛି? କେତୋଟି ରାଜ୍ୟ ଦେଇ ଯାଇଥିଲା। ଆମର ସଠିକ ଉତ୍ତର ହେଇଯିବ 7ଟି ରାଜ୍ୟ। କ'ଣ କ'ଣ ସେଇ 7ଟି ରାଜ୍ୟ? ପ୍ରଥମେ ଆମର ଓଡ଼ିଶା, ତାପରେ ପଶ୍ଚିମବଙ୍ଗ, ତାପରେ କୋଉଠିକି ଗଲା? ଝାଡ଼ଖଣ୍ଡ, ତାପରେ ଛତିଶଗଡ଼, ତାପରେ ଆମର ଆସିଲା କୋଉଠି? ମଧ୍ୟପ୍ରଦେଶ, ତାପରେ ରାଜସ୍ଥାନ, ତାପରେ ଆମର ଉତ୍ତରପ୍ରଦେଶ। ଏମିତି ଆମର 7ଟି ରାଜ୍ୟ ଦେଇ ଉତ୍କଳ ଏକ୍ସପ୍ରେସ ଯାଇଥିଲା। ତ ଏଇ 7ଟି ଯଦି ତୁମେ ମନେ ରଖିଦଉଛ, ପରୀକ୍ଷାରେ ଯଦି ବି ପଚାରେ କେଉଁ ରାଜ୍ୟ ଦେଇ ଯାଇନଥିଲା, ତାକୁ ମଧ୍ୟ ତୁମେ ସହଜରେ ବାହାର କରିଦେଇପାରିବ। ତାପରେ ଅଲଗା ଶବ୍ଦଟିକୁ ବାଛିବାକୁ କୁହାଯାଇଛି। ତ କୁହ ପିଲାମାନେ, ଏଇଠି ଅଲଗା ଶବ୍ଦ ଆମର କୋଉଟା ହବ? ଦେଖ, ଏଇଠି ଗୋଟେ ଶବ୍ଦ ଦେଲା ହାତୀ, ତାପରେ ଆମର ପୁଷ୍କରୀ, କରି, ଏଗୁଡ଼ାକ ହଉଛନ୍ତି ଏ ହାତୀର ଗୋଟେ ଗୋଟେ ପ୍ରତିଶବ୍ଦ। ତେଣୁ ଆମର ଅଲଗା କୋଉଟା ହେଇଯିବ? ପୁଷ୍କର। ଏଇଟା ହେଇଯିବ ଆମର ଅଲଗା। କାହିଁକି ନା ପୁଷ୍କରର ଅର୍ଥ ହଉଛି ପଦ୍ମ, ତେଣୁ ଏଇଟା ହେଇଯିବ ଅଲଗା। ତାପରେ ଶୁଦ୍ଧ ଶବ୍ଦଟିକୁ ବାଛିବାକୁ କୁହାଯାଇଛି, ମାନେ କାହାର ବନାନ ଠିକ ଅଛି। ତ ଏଇ ଯୋଉ ମୁହୂର୍ତ୍ତ ରହିଲା, ମରେ ହର୍ଷଉକାର, ହରେ ଦୀର୍ଘଉକାର, ଦ୍ୱିତୀୟ ତରେ ରେଫ ଲାଗିଛି, ଏଇଟା ହଉଛି ଆମର ଶୁଦ୍ଧ ଶବ୍ଦ ବା ୟାର ବନାନ ଠିକ ଅଛି। ତାପରେ ବିଲାସପୁର ଷ୍ଟେସନ କେଉଁ ରାଜ୍ୟରେ? ତ ୟାର ସଠିକ ଉତ୍ତର ହେଇଯିବ ଛତିଶଗଡ଼। ଛତିଶଗଡ଼ରେ ଆମର ବିଲାସପୁର ଷ୍ଟେସନ ରହିଛି। ତାପରେ ଏଇଟା, ଖାଲି ଉପାୟ ଥିଲେ କ'ଣ ହବ, ଅସ୍ତ୍ର କାହିଁ, ଏଇ ଉକ୍ତିଟି କାହାର, ମାନେ ଏଇ କଥାଟିକୁ କିଏ କହିଛନ୍ତି? ତ ୟାର ସଠିକ ଉତ୍ତର ହେଇଯିବ ଛୁଆଳ ସିଂ ଏଇଟା। ତାପରେ ସୂର୍ଯ୍ୟ ଡ୍ୟାସ୍ ଦିଗରେ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ। ତ ଏଠି କ'ଣ ଲାଗିବ ଶୂନ୍ୟ ସ୍ଥାନରେ? ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ। ତ ବର୍ତ୍ତମାନ ଆମେ ଗଣିତର କେତୋଟି ପ୍ରଶ୍ନ କରିବା। କ'ଣ କହିଲା? 1ରୁ 14 ଯାଏଁ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ। ଦେଖ ପିଲାମାନେ, ଯେତେବେଳେ ବି 1ରୁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ଯାଏଁ ଯୁଗ୍ମ ହଉ ବା ଅଯୁଗ୍ମ ହଉ ସଂଖ୍ୟାମାନଙ୍କର ଯୋଗଫଳ ପଚାରିଥିବ, ଆମେ କ'ଣ କରିବା ନା କେତୋଟି ଯୁଗ୍ମ ବା ଅଯୁଗ୍ମ ଅଛି ତାକୁ ନିର୍ଣ୍ଣୟ କରିଦେବା। ତ 1ରୁ 14 ଯାଏଁ କେତୋଟି ଅଯୁଗ୍ମ ଥିବେ ନା ତାର ଅଧା ଅଯୁଗ୍ମ ଥିବେ। ଅଧା ମାନେ 14ର ଅଧା ହେଉଛି 7। ମନେ ରଖିଥିବ, କୌଣସି ଜିନିଷର ଅଧା ପାଇବା ପାଇଁ ଆମେ ସେଇଥିରେ 2 ହରନ୍ତି। ତ ଏଠି ଆମେ ଅଧା ପାଇଗଲେ 7, ଅର୍ଥାତ 7ଟି ଅଯୁଗ୍ମ ସଂଖ୍ୟା ଅଛି। ତ ସେମାନଙ୍କର ଯୋଗଫଳ ଜାଣିବା ପାଇଁ ଆମେ କ'ଣ କରିବା?
ସେହି ସଂଖ୍ୟାରେ ସେହି ସଂଖ୍ୟା ଗୁଣିଦେବା। ତ 7 ଗୁଣନ 7 କରିଦେବା, 7 ସତା 49 ହେଇଯିବ ଆମର ସଠିକ ଉତ୍ତର। ତ ତାହେଲେ ଏଠି ଆମେ କ'ଣ ଜାଣିଲେ? ଯେତେବେଳେ ବି 1ରୁ କୌଣସି ଗୋଟିଏ ସଂଖ୍ୟା ଯାଏଁ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ଦେଇଥିବ, ଆମେ ପ୍ରଥମେ କେତୋଟି ଅଯୁଗ୍ମ ଅଛି ତାକୁ ନିର୍ଣ୍ଣୟ କରିଦେବା। ତାପରେ ଯେତୋଟି ଅଯୁଗ୍ମ ବାହାରିଲା ସେହି ସଂଖ୍ୟାରେ ସେହି ସଂଖ୍ୟାକୁ ଗୁଣିଦେବା, ଆମର ଉତ୍ତର ବାହାରିଯିବ। ତାପରେ 200ର ନିକଟବର୍ତ୍ତୀ 4ଟି ସଂଖ୍ୟାର ଯୋଗଫଳ କେତେ? ତ ଯେତେବେଳେ ବି ଗୋଟେ ସଂଖ୍ୟାର ନିକଟବର୍ତ୍ତୀ 2ଟି ହଉ, 4ଟି ହଉ, 6ଟି ସଂଖ୍ୟାର ଯୋଗଫଳ ଦେଇଥିବ, ଆମେ କ'ଣ କରିବା? ସେହି ସଂଖ୍ୟାରେ ଯେତୋଟି ନିକଟବର୍ତ୍ତୀ ଦିଆଯାଇଥିବ ସେତିକି ଗୁଣିଦେବା। ଏଇଠି ଆମର 200ର 4ଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ କହିଛି, ତେଣୁ 200 ଗୁଣନ 4 କରିଦେବା, 4 ଦୁଣେ 8, 100 ହେଇଯିବ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ଆଶା କରୁଛି ପିଲାମାନେ ବୁଝିପାରୁଥିବ। ଯଦି କୋଉଠି କିଛି ଡାଉଟ୍ ରହିଯାଏ କମେଣ୍ଟ ବକ୍ସରେ ଲେଖିବ, ଆମେ ନେକ୍ସଟ କ୍ଲାସରେ ତାକୁ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବା। 10 ନମ୍ବର କରିବା। 4 ବର୍ଷ ପୂର୍ବେ ରୀନା ଓ ମୀନାର ବୟସ 28 ଥିଲା। 4 ବର୍ଷ ପରେ ସେମାନଙ୍କ ବୟସ କେତେ ହେବ? ଦେଖ, 4 ବର୍ଷ ପୂର୍ବେ ରୀନା ଆଉ ମୀନାର ବୟସ 28 ଥିଲା। ତ କେତେ ଜଣ ପିଲା ଅଛନ୍ତି? ରୀନା ଆଉ ମୀନା 2 ଜଣ ଅଛନ୍ତି। ଯଦି 4 ବର୍ଷ ପୂର୍ବରୁ 28 ଥିଲା, ବର୍ତ୍ତମାନ ବୟସ ସେମାନଙ୍କର କେମିତି ପାଇବା? ନା ରୀନା ବି 4 ବର୍ଷ ବଢ଼ିଥିବ, ମୀନା ବି 4 ବର୍ଷ ବଢ଼ିଥିବ। ତ କାହିଁକି ଆମେ ଏଠି 2 ଥର 4 ମିଶେଇଲେ? କାରଣ ଏଠି ଦୁଇଟା ପିଲାଙ୍କର କଥା କୁହାଯାଇଥିଲା। ତେଣୁ ଏଇଟା ଆମେ ପାଉଛନ୍ତି କ'ଣ? ବର୍ତ୍ତମାନ ବୟସ। ବର୍ତ୍ତମାନ ବୟସଟା କେମିତି ବାହାରିବ? 28ରେ 2 ଥର 4 ମିଶଉଛନ୍ତି, କାହିଁକି? କାରଣ 2 ଜଣ ପିଲା ଅଛନ୍ତି। ତ 28 4 32 4 36 ହେଇଗଲା ବର୍ତ୍ତମାନ ବୟସ। କିନ୍ତୁ ପଚାରିଥିଲା 4 ବର୍ଷ ପରେ, ଆମେ ବାହାର କରିଦେଲେ ବର୍ତ୍ତମାନ ବୟସ 36। ତ 4 ବର୍ଷ ପରେ ରୀନା ବି ବଢିବ 4, ମୀନା ବି ବଢିବ 4। ତ ମୋଟ ଉପରେ କେତେ ହେଇଯିବ? 36 4 40, 44। ତ ୟାର ସଠିକ ଉତ୍ତର କେତେ ହେଇଯିବ? 44। ତ ଏଠି ଅପସନରେ ନାହିଁ, 44 ଆମର ହେଇଯିବ ସଠିକ ଉତ୍ତର। ହେଲା। ତ ଇଏ ଗୋଟେ ପ୍ରଶ୍ନ ଦେଖ ପିଲାମାନେ, 4 7 0 ଆଉ 0କୁ ବ୍ୟବହାର କରିକି କେତୋଟି ସଂଖ୍ୟା ଗଠନ କରିହେବ? ଦେଖ ଆକୁ କେମିତି କରିବା। 4ଟି ଅଙ୍କ ଦେଇଛି, 4ଟି ଘର କାଟିଦେଲେ ତ ଏଇଟା ହେଲା 1, 10, 100, 1000। ତ ଏ 1000 ଘରେ ଆମେ କାହାକୁ ଥୋଇପାରିବା? 4କୁ ଥୋଇପାରିବା, ନହେଲେ 7କୁ ଥୋଇପାରିବା। କାରଣ ଆମେ ଏ 0 ଦୁଇଟା ତାକୁ ଥୋଇପାରିବାନି, ବାମ କଡ଼ରେ 0 ରଖିପାରିବାନି। ତେଣୁ ଏଇଠି ଆମେ 2ଟି ଅଙ୍କକୁ ଥୋଇପାରିବା। ତାପରେ ଏଇ ଯୋଉ ଶତକ ଘରେ ଆମେ କେତୋଟି ଅଙ୍କ ଥୋଇପାରିବା? ଯେହେତୁ ଆମେ ଗୋଟିଏ ଅଙ୍କ ଏଇ 1000 ଘରେ ବ୍ୟବହାର କରିଦେଇଥିବା, ତ ଏଇଠି ଆଉ କେତୋଟି ଅଙ୍କ ବ୍ୟବହାର କରିପାରିବା? ମନେକର 4କୁ ଏଠି ବ୍ୟବହାର କରିଦେଇଛନ୍ତି, ତାହେଲେ ଏଠି 7 0, ଏଇ 0କୁ ବ୍ୟବହାର କରିପାରିବା। ମନେକର ଏଠି 7କୁ ବ୍ୟବହାର କରିଦେଇଛନ୍ତି, ତାହେଲେ ଏଠି 4କୁ ଏଇ 0କୁ ଆଉ ଏଇ 0କୁ ବ୍ୟବହାର କରିପାରିବା, ମାନେ 3ଟି ଅଙ୍କକୁ ବ୍ୟବହାର କରିପାରିବା। ତ ଏଠି ଗୋଟେ ଅଙ୍କ ଗଲା, ଏଠି ଗୋଟେ ଅଙ୍କ ଗଲା, ଆଉ କେତୋଟି ବଳିଲା ଏଇ ଘର ପାଇଁ? 2ଟି। ତ ତାପରେ ଏଇ ଘର ପାଇଁ ଆଉ ଗୋଟିଏ ଅଙ୍କ ବଳିଲା। ତ କେତୋଟି ସଂଖ୍ୟା ହବ? ଆମେ କ'ଣ କରିଥାନ୍ତେ? ଗୁଣି ଦେଇଥାନ୍ତେ। କିନ୍ତୁ ଯେହେତୁ ଏଠି ଗୋଟେ ଅଙ୍କ 2 ଥର ରିପିଟ୍ ହେଇଛି, ତେଣୁ ଆମେ ଏଇ 2 ପାଖରୁ ଆଉ ହିସାବକୁ ନେବା ନାହିଁ। ଯେତେ ଥର ରିପିଟ୍ ହେଇଥିବ ସେଇଠୁ ଆଉ ହିସାବକୁ ନେବ ନାହିଁ। ଯେହେତୁ ଏଠି ଦୁଇଟା ଅଙ୍କ ରିପିଟ୍ ହେଇଥିଲା, ମୁଁ କ'ଣ କଲି, ଏଇ 2ରୁ ଆଉ ଏପଟକୁ ହିସାବକୁ ନେଲି ନାହିଁ। ତ ସଂଖ୍ୟା କେତେଟା ହବ? ତାହେଲେ ଏଇ 2 ଆଉ 3କୁ କେବଳ ଗୁଣିବ, 3 ଦୁଣେ 6ଟି। ଏଇଟା ହେଇଗଲା ଆମର ସଠିକ ଉତ୍ତର। 12 ନମ୍ବର ଦେଖ ପିଲାମାନେ, ଗୋଟେ ରେଳଗାଡ଼ି ସୋମବାର ଦିନ ଅପରାହ୍ନ 9:15ରେ ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ କରି ପରଦିନ 9ଟାରେ ସକାଳ 9ଟାରେ ତାମିଲନାଡୁରେ ପହଞ୍ଚିଲା। ତେବେ ଟ୍ରେନଟି କେତେ ସମୟ ଯାତ୍ରା କଲା? ଦେଖ, ସୋମବାର ଦିନ ଯାତ୍ରା ଆରମ୍ଭ କଲା, ପୁଣି ତା ପରଦିନ ସକାଳେ ଯାଇକି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଲା। ଅର୍ଥାତ୍ ଟ୍ରେନଟି ଏଠି ମୋଟ ଉପରେ 2 ଦିନ ଯାତ୍ରା କରିଛି। ତ ଏଇ 2 ଦିନରେ ସେ କେତେ ଯାତ୍ରା କରିଛି ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଅର୍ଥାତ ସୋମବାର ଦିନ କେତେ ଘଣ୍ଟା ଚାଲିଲା ଆଉ ମଙ୍ଗଳବାର ଦିନ କେତେ ଘଣ୍ଟା ଚାଲିଲା, ଏତିକି ଆମେ ନିର୍ଣ୍ଣୟ କରିସାରିଲା ପରେ ମୋଟ କେତେ ସମୟ ଚାଲିଲା ସେଇଟା ଆମେ କହିଦେଇପାରିବା। ତାହେଲେ ପ୍ରଥମେ ସୋମବାର ଦିନ କେତେ ଚାଲିଲା ସେଇଟା ନିର୍ଣ୍ଣୟ କରିବା। ତା ପୂର୍ବରୁ ଆଉ ଗୋଟେ କଥା ଆମେ କ୍ଲିୟର ହେଇଯିବା। ଯେତେବେଳେ ବି ଆମେ ଘଣ୍ଟା ମିନିଟର ହିସାବ କରୁଛନ୍ତି, ମାନେ ମିଶାଣ ଫେଡ଼ାଣ କରୁଛନ୍ତି, ଯଦି ଅପରାହ୍ନ ସମୟ ଦେଇଥାଏ ତାକୁ 12 ଘଣ୍ଟାରେ ମିଶେଇକି ଘଣ୍ଟା ମିନିଟରେ ପରିଣତ କରିବା, ତାପରେ ତାର ମିଶାଣ ଫେଡ଼ାଣ କାମ କରିବା। ମାନେ କ'ଣ ପିଲାମାନେ ଦେଖ, ଏଠି ଯେଉଁ ଅପରାହ୍ନ 9ଟା 15 ମିନିଟ କହିଛି ସେଇଟା ଆକ୍ଚୁଆଲରେ 9 ଘଣ୍ଟା 15 ମିନିଟ ନୁହେଁ। ତାହେଲେ ସେ ଦିନର ପ୍ରକୃତରେ କେତେ ଘଣ୍ଟା କେତେ ମିନିଟ, ସେଥିପାଇଁ 12 ଘଣ୍ଟା ମିଶେଇଲେ ହିଁ ଆମେ ଯାଇକି ଜାଣିପାରିବା। ତାହେଲେ 12 ଘଣ୍ଟା ମିଶାଣ 9 ଘଣ୍ଟା 15 ମିନିଟ ସମାନ 12 9 21 ଘଣ୍ଟା 15 ମିନିଟ। ତ ଆଜି 21 ଘଣ୍ଟା 15 ମିନିଟରୁ ସେ ଯାତ୍ରା ଆରମ୍ଭ କଲା, ତ ଆଜି ଶେଷ ପର୍ଯ୍ୟନ୍ତ ଚାଲିଥିବ। ଅର୍ଥାତ ଆଜିର ଶେଷ ହେଉଛି ରାତି 12, ବା ଆଜି ପାଇଁ ସେଇଟାକୁ ଆମେ 24 ଘଣ୍ଟା ବୋଲି ଧରିବା, କାରଣ ଦିନ ରାତି ମିଶିକି 24 ଘଣ୍ଟା। ସେ 21 ଘଣ୍ଟା 15 ମିନିଟରୁ 24 ଘଣ୍ଟା ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ କରିଥିବ। ତ କେତେ ସମୟ ନେଲା ଆଜି ନା 24 ଘଣ୍ଟା ଫେଡ଼ାଣ 21 ଘଣ୍ଟା 15 ମିନିଟ କରିଦେବା। କରିଦେଲେ କେତେ ହେବ ଦେଖିବା। ଦେଖ, ଏଇ ଉପରେ ମିନିଟ ଘରେ କିଛି ନାହିଁ, ଆମେ ଏଇପଟରୁ ଗୋଟେ ଘଣ୍ଟା ଆଣିବା, ଏଇପଟରେ ହେଇଯିବ 60 ମିନିଟ। ତ ବର୍ତ୍ତମାନ ଆମର 60ରୁ 15 ଗଲେ ହେଇଗଲା 45 ମିନିଟ। ତାପରେ ଏଠି ଥିଲା 3, ମାନେ 23 ଘଣ୍ଟା। 23 ଘଣ୍ଟାରୁ 21 ଘଣ୍ଟା ଗଲା, ଆଉ ରହିଲା 2 ଘଣ୍ଟା। କ'ଣ ପାଇଲେ ପିଲାମାନେ ଆମେ ନା ସୋମବାର ଦିନ ରେଳଗାଡ଼ିଟି 2 ଘଣ୍ଟା 45 ମିନିଟ ଚାଲିଛି। ଆଶା କରୁଛି ବୁଝିପାରିଥିବ। ତାପରେ ମଙ୍ଗଳବାର ଦିନ କେତେ ଚାଲିଲା? ରାତି 12ରୁ ପରଦିନ ସକାଳ 9ଟା ଯାଏଁ। ସକାଳ ଅର୍ଥାତ ପୂର୍ବାହ୍ନ ସମୟ, ତେଣୁ ତାକୁ ଆମେ ଯେତେବେଳେ ଘଣ୍ଟା ମିନିଟରେ ପରିଣତ କରିବା ସେଥିରେ କୌଣସି ପରିବର୍ତ୍ତନ କରିବା ଦରକାର ନାହିଁ। ଅର୍ଥାତ୍ ସକାଳ 9ଟା ଯାଏଁ ସେ ହେଇଗଲା 9 ଘଣ୍ଟା। ତାର ମାନେ ସୋମବାର ଦିନ ସେ 2 ଘଣ୍ଟା 45 ମିନିଟ ଚାଲିଛି, ଆଉ ମଙ୍ଗଳବାର ଦିନ 9 ଘଣ୍ଟା ଚାଲିଛି। ମୋଟ ଉପରେ କେତେ ଚାଲିଲା? ଦୁଇଟା ଯାକ ମିଶେଇ ଦିଅ, 9 ଘଣ୍ଟା ମିଶାଣ 2 ଘଣ୍ଟା 45 ମିନିଟ ମିଶେଇ ଦେଲେ ଆମର 11 ଘଣ୍ଟା 45 ମିନିଟ ହେଇଯିବ। କୋଉଠି ରହିଲା? ଏଇଟା ରହିଲା ଆମର ସଠିକ ଉତ୍ତର, 11 ଘଣ୍ଟା 45 ମିନିଟ। ତାପରେ 13 ନମ୍ବର କରିବା। ତୁମେ ରବିବାର ଯେତୋଟି ଆମ୍ବ ତୋଳିଲ, ସୋମବାର ତାର 2 ଗୁଣ ତୋଳିଲ। ସୋମବାର ଯେତେ ତୋଳିଲ, ମଙ୍ଗଳବାର ତାର 3 ଗୁଣ ତୋଳିଲ। ଯଦି ମୋଟ 108ଟି ଆମ୍ବ ତୋଳିଥାଅ, ତେବେ ସୋମବାର ଦିନ କେତୋଟି ଆମ୍ବ ତୋଳିଲ? ଦେଖ ପିଲାମାନେ, ବଢ଼ିଆ ପ୍ରଶ୍ନ। ଯେତେବେଳେ ବି କୌଣସି ଗୋଟେ ଗଣିତରେ ନିର୍ଦ୍ଦିଷ୍ଟ ମୂଲ୍ୟ କହିନଥିବ, ମୋଟ ମୂଲ୍ୟ କହିଥିବ, ସେତେବେଳେ ଆମେ ଏକ ଗୁଣ ନେଇକି ତାକୁ କରିବା। ନିର୍ଦ୍ଦିଷ୍ଟ ମୂଲ୍ୟ କହିନଥିବ ମାନେ କ'ଣ? ଦେଖ ପିଲାମାନେ, ଏଇଠି ସେ ରବିବାର ଦିନ କେତୋଟି ଆମ୍ବ ତୋଳିଲ, ସୋମବାର ଦିନ ଆମ୍ବ ତୋଳିଲ, ଆଉ ମଙ୍ଗଳବାର ଦିନ ଆମ୍ବ ତୋଳିଲ, ଏଇସବୁ କଥା କୁହାଯାଇଛି, କିନ୍ତୁ କେଉଁ ଦିନ କେତୋଟି ତୋଳିଛ କୁହାଯାଇ ନାହିଁ। ଅର୍ଥାତ୍ ଏଠି ନିର୍ଦ୍ଦିଷ୍ଟ ମୂଲ୍ୟ କୁହାଯାଇ ନାହିଁ, କିନ୍ତୁ ମୋଟରେ 108ଟି ଆମ୍ବ ତୋଳିଛ କୁହାଯାଇଛି, ଅର୍ଥାତ୍ ମୋଟ ମୂଲ୍ୟ କୁହାଯାଇଛି। ତେଣୁ ଆମେ ଜାଣିଦେଲେ ଏଇ ଗଣିତକୁ ଆମେ ଏକ ଗୁଣ ନେଇକି କରିବା। ଏକ ଗୁଣ ନେବା ଯେ କାହାକୁ ଏକ ଗୁଣ ନେବା ନା ଯାହା ଉପରେ ଆଉ ଗୋଟେ ନିର୍ଭର କରିକି ରହିଥିବ ତାକୁ ଆମେ ଏକ ଗୁଣ ନେବା। ଦେଖ ଏଇଠି ଆମେ ରବିବାର ଯେତୋଟି ତୋଳିଲେ ସୋମବାର ତାର 2 ଗୁଣ ତୋଳିଲେ, ଅର୍ଥାତ୍ ଯଦି ରବିବାରକୁ ଆମେ ଏକ ଗୁଣ ବୋଲି ନେଉଛନ୍ତି, ସୋମବାରକୁ 2 ଗୁଣ ବୋଲି ନେଇପାରିବା। ବୁଝିପାରିଲ ନା ନାହିଁ ପିଲାମାନେ? କାରଣ ରବିବାର ଯେତୋଟି ଆମ୍ବ ତୋଳାଗଲା ତାରି ଉପରେ ଆମର ସୋମବାରର ଆମ୍ବଟା ନିର୍ଭର କରିକି ରହୁଥିଲା। ମନେକର ଏଇ ରବିବାର ଦିନ 10ଟା ତୋଳିଛନ୍ତି, ତାହେଲେ ସୋମବାର ଦିନ 10 ଗୁଣ 2 କରିଥାନ୍ତେ।
ଯଦି ରବିବାର ଦିନ 5ଟି ତୋଳିଥାନ୍ତି, ତାହେଲେ ସୋମବାର ଦିନ 5 ଗୁଣନ 2 କରିଥାନ୍ତେ। ତ ରବିବାର ଯେହେତୁ 1 ଗୁଣ ଆମେ ନେଲେ, ତାହେଲେ ସୋମବାର ଦିନ 2 ଗୁଣ ନେଲେ। ତାପରେ ପୁଣି କ'ଣ କହିଥିଲା? ସୋମବାର ଯେତେ ଆମ୍ବ ତୋଳିଲ, ମଙ୍ଗଳବାର ତାର 3 ଗୁଣ ତୋଳିଲ। ଅର୍ଥାତ୍ ଏଇ ଯୋଉ 2 ଗୁଣ ତମେ ସୋମବାର ତୋଳିଥିଲ, ତାର 3 ଗୁଣ, ଅର୍ଥାତ 2 ଗୁଣରେ 3 ଗୁଣିଲେ 3 ଦୁଣେ 6 ଗୁଣ। ମଙ୍ଗଳବାର 3 ଦୁଣେ 6 ଗୁଣ ତୋଳିଲ। ବୁଝିପାରିଲ ପିଲାମାନେ? ତ ଆମେ ଧରି ନେଲେ କ'ଣ? ରବିବାର 1 ଗୁଣ, ସୋମବାର ତାର 2 ଗୁଣ, ଅର୍ଥାତ 2 ଗୁଣ, ମଙ୍ଗଳବାର ସୋମବାରର 3 ଗୁଣ, ଅର୍ଥାତ 6 ଗୁଣ ନେଇଗଲେ। ତ ମୋଟ ହେଲା 108ଟି। ତ ରବିବାର ପାଇଁ ଲେଖିଦେଲି 1 ଗୁଣ, ସୋମବାର ପାଇଁ ଲେଖିଦେଲି 2 ଗୁଣ, ମଙ୍ଗଳବାର ପାଇଁ ଲେଖିଦେଲି 6 ଗୁଣ, ମିଶିକି ହେଇଗଲା 108। ତାପର କାମ ହେଉଛି କ'ଣ? ଗୁଣକୁ ଗୋଟେ ପଟେ ରଖିବ, ସଂଖ୍ୟାକୁ ଗୋଟେ ପଟେ ରଖିବ। ଏଇଠି ଦେଖ, 1 ଗୁଣ, 2 ଗୁଣ, ଇଏ 6 ଗୁଣ, ମୋଟ ଉପରେ ହେଇଗଲା 9 ଗୁଣ। 9 ଗୁଣ ଏଇଠି ଆମର ହେଇଗଲା 108। ଯଦି 9 ଗୁଣଟା 108, 1 ଗୁଣ କେମିତି ପାଇବା? ଅନେକ ଗୁଣରୁ 1 ଗୁଣକୁ ଆସିଲେ ହରିକି ଆସନ୍ତି। ତେଣୁ ଏଠି 108 ହରଣ 9 କରିବା, ଯେଉଁଟାକି 12 ହେଇଯିବ, କାରଣ 12 ନୂଆ 108। ତ 1 ଗୁଣ ଆମେ ପାଇଗଲେ। ତ 1 ଗୁଣ କାହାକୁ ନେଇଥିଲେ? ରବିବାରକୁ ଆମେ। ତ ରବିବାର ଦିନକୁ ଆମେ 1 ଗୁଣ ନେଇଥିଲେ, ଅର୍ଥାତ୍ ରବିବାର ଦିନ 1 ଗୁଣ ବା 12ଟି। ସୋମବାର ଦିନକୁ 2 ଗୁଣ ନେଇଥିଲେ, ଅର୍ଥାତ୍ 12 ଗୁଣନ 2 ସମାନ 24ଟି। ଆଉ ମଙ୍ଗଳବାର ଦିନକୁ 6 ଗୁଣ ନେଇଥିଲେ, ଅର୍ଥାତ୍ 12 ଗୁଣନ 6 ସମାନ 72ଟି। ଆମକୁ କ'ଣ ପଚାରିଥିଲା? କେବଳ ସୋମବାର ଦିନ, ଅର୍ଥାତ 12 ଦୁଣ ଏଇ 24ଟି ହେଇଯିବ ଆମର ସଠିକ ଉତ୍ତର ଏଇଟା। ଆଶା କରୁଛି ପିଲାମାନେ ବୁଝିପାରିଥିବ। 14 ନମ୍ବର ପ୍ରଶ୍ନ ଦେଖିବା। ଗୋଟେ ମୁଣିରେ ସମାନ ସଂଖ୍ୟକ 25 ପଇସି, 50 ପଇସି ଆଉ 1 ଟଙ୍କିଆ ମୁଦ୍ରା ଥିଲା। ଟଙ୍କା ଗଣିବାରୁ 17 ଟଙ୍କା 50 ପଇସା ହେଲା। ମୁଦ୍ରା ଗଣିଲେ କେତେ ହବ? ଆଚ୍ଛା ଦେଖ ପିଲାମାନେ, ଏଇଠି କ'ଣ କହିଲା? ପ୍ରତ୍ୟେକରୁ ସମାନ ସଂଖ୍ୟକ ମୁଦ୍ରା ଅଛି, ତାମାନେ ଯେତୋଟି 25 ପଇସି, ସେତୋଟି 50 ପଇସି, ସେତୋଟି 1 ଟଙ୍କିଆ। ଆଚ୍ଛା, ଯଦି ପ୍ରତ୍ୟେକରୁ ଆମର ଗୋଟିଏ ଗୋଟିଏ ଲେଖାଏଁ ରହିବ, ତାହେଲେ କେତେ ପଇସା ରହିବ ଆଗେ ସେଇଟା ଦେଖିବା। ଗୋଟେ 25 ପଇସି, ତାପରେ ଗୋଟେ 50 ପଇସି, ଆଉ ଗୋଟେ 1 ଟଙ୍କିଆ। 1 ଟଙ୍କିଆକୁ ମୁଁ କ'ଣ କରିବି? 100 ପଇସା ବୋଲି ଲେଖିଦେବି। 100 ପଇସା ଏଥିପାଇଁ ଲେଖିଲି କାରଣ ସବୁଗୁଡ଼ାକର ଏକକ ସମାନ ହେଇଗଲେ ମୋତେ ହିସାବ କରିବାକୁ ସୁବିଧା ହେବ। ତ ଯଦି ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ରହିବ, ମୋଟ କେତେ ଟଙ୍କା ହେବ ନା 100 ପଇସା ମିଶାଣ 50 ପଇସା ମିଶାଣ 25 ପଇସା ସମାନ 175 ପଇସା। ତାହେଲେ କିନ୍ତୁ ଏଠି ଆମର ଟଙ୍କା ଗଣିବାରୁ କେତେ ହେଇଛି? 17 ଟଙ୍କା 50 ପଇସା ବା 1750 ପଇସା ହେଇଛି। ତ ଆମେ କ'ଣ ଜାଣିଲେ? ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ରହିଲେ 175 ହେବ, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ରହିଲେ 175 ଗୁଣନ 2 କରିବା, ପ୍ରତ୍ୟେକରୁ ତିନୋଟି ଲେଖାଏଁ ରହିଲେ 175 ଗୁଣନ 3 କରିବା। ଏଠି ସେମିତି 175ରେ କିଛି ଗୋଟେ ସଂଖ୍ୟା ଗୁଣା ହେଇକି 1750 ହେଇଥିବ, ଠିକ ନା ନାହିଁ ପିଲାମାନେ? ତାହେଲେ ଆମେ ଏଠି କ'ଣ ନିର୍ଣ୍ଣୟ କରିବା? 175ରେ କେତେ ଗୁଣିଲେ 1750 ହବ? ଦେଖ କେତେ ଗୁଣିଲେ ହବ। 175ର ଡାହାଣରେ କେବଳ ଗୋଟେ ଶୂନ ଲାଗିଛି, ଅର୍ଥାତ୍ 10 ଗୁଣିଲେ ହବ। ତ ଆମେ ପାଇଗଲେ କ'ଣ ନା ପ୍ରତ୍ୟେକରୁ 10ଟି ଲେଖାଏଁ ମୁଦ୍ରା ଥିଲା। ପ୍ରତ୍ୟେକରୁ 10ଟି ଲେଖାଏଁ ମୁଦ୍ରା ଥିଲା। ଯଦି ପ୍ରତ୍ୟେକରୁ 10ଟି ଲେଖାଏଁ ମୁଦ୍ରା ଥିଲା, ତାହେଲେ ମୋଟ ମୁଦ୍ରା କେତେ ହବ? ମାନେ 25 ପଇସା 10ଟି, 50 ପଇସା 10ଟି, 1 ଟଙ୍କିଆ 10ଟି, ମାନେ 10 ଗୁଣନ 3 ସମାନ 30ଟି। ଏଇଟା ହେଇଗଲା ଆମର ସଠିକ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ ଦେଖିବା। କିଏ ଭୋଟରମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ନିର୍ବାଚିତ ହୋଇନଥାନ୍ତି? ମାନେ ଭୋଟରମାନେ କାହାକୁ ସିଧାସଳଖ ଭୋଟ ଦେଇକି ବାଛି ନଥାନ୍ତି। ତ ଏହାର ସଠିକ ଉତ୍ତର ହେଇଯିବ ନାୟବ ସରପଞ୍ଚ। ନାୟବ ସରପଞ୍ଚଙ୍କୁ ଭୋଟରମାନେ ପ୍ରତ୍ୟକ୍ଷ ଭୋଟ ଦେଇନଥାନ୍ତି। ତାହେଲେ ସେ କେମିତି ନିର୍ବାଚିତ ହୁଅନ୍ତି ନା ୱାର୍ଡ ମେମ୍ବର ମାନେ ତାଙ୍କ ମଧ୍ୟରୁ ଜଣକୁ ନାୟବ ସରପଞ୍ଚ ବୋଲି ବାଛନ୍ତି। ତୁମେ ପୂର୍ବ ଦିଗକୁ ଚାହିଁଲେ ଡାହାଣ ହାତ କେଉଁ ଦିଗକୁ ସୂଚାଏ? ଇଏ ତ ଅତି ସହଜ ପ୍ରଶ୍ନ। ଡାହାଣ ହାତ ଦକ୍ଷିଣ ଦିଗକୁ ସୂଚେଇବ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ତ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ ଆମର କଟକଠାରେ ଅଛି। ପାକୁଳି କରି ଖାଉଥିବା ପ୍ରାଣୀଟି କିଏ? ତ ପାକୁଳି କରି ଖାଉଥିବା ପ୍ରାଣୀ ଏମାନଙ୍କ ଭିତରୁ ହେଇଯିବ କିଏ? ବଳଦ। ତାପରେ ପୃଥିବୀର ଘୂର୍ଣ୍ଣନ ଦିଗ କେଉଁଟି? ମନେ ରଖିବ ପିଲାମାନେ, ପୃଥିବୀର ଘୂର୍ଣ୍ଣନ ଦିଗ ହେଉଛି ପଶ୍ଚିମରୁ ପୂର୍ବ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ କେଉଁଟି ଅଲଗା ବୋଲି ପଚାରିଲା। ଖାଦ୍ୟନଳୀ, ପାକସ୍ଥଳୀ, ହୃତ୍ପିଣ୍ଡ ଆଉ କ୍ଷୁଦ୍ରାନ୍ତ୍ର। ତ ୟାଙ୍କ ମଧ୍ୟରୁ ହୃତ୍ପିଣ୍ଡ ହେଉଛି ଅଲଗା। କାହିଁକି? କାରଣ ଯେତେବେଳେ ଆମର ହୃତ୍ପିଣ୍ଡ ରକ୍ତ ସଞ୍ଚାଳନ ସହିତ ସମ୍ପର୍କିତ, କିନ୍ତୁ ଆମର ଖାଦ୍ୟନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର ଏମାନେ ସବୁ ପରିପାକ କ୍ରିୟା ସହିତ ସମ୍ପର୍କିତ। 21 ନମ୍ବର ଦେଖିବା, ପ୍ରଭୁ ଜଗନ୍ନାଥଙ୍କର ରଥର ନାମ କ'ଣ? ତ ଏହାର ସଠିକ ଉତ୍ତର ହେଇଯିବ ନନ୍ଦିଘୋଷ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ 22 ନମ୍ବର ଦେଖିବା, ଗୋଟିଏ ସିଧା ଧାଡ଼ିରେ ତୁମେ ଆଗପଟୁ ବିଂଶ ସ୍ଥାନରେ ଅଛ, ପଛପଟୁ ବିଂଶ ସ୍ଥାନରେ ଅଛ, ତାହେଲେ ଧାଡ଼ିରେ ପିଲା ସଂଖ୍ୟା କେତେ? ଦେଖ ପିଲାମାନେ, ମନେକର ଏଇଟା ଆମେ ଗୋଟେ ଧାଡ଼ି ନେବା, ତୁମେ ଆଗପଟରୁ ଅଛ କୋଉଠି? ବିଂଶ ସ୍ଥାନରେ। ପୁଣି ପଛପଟୁ ଦେଖିଲେ ବି ତୁମେ ସେଇ ବିଂଶ ସ୍ଥାନରେ ଅଛ, ତାହେଲେ କେତେ ପିଲା ଅଛନ୍ତି? ଆମେ କ'ଣ କରିବା, ଏଇ ବିଂଶ ଆଉ ବିଂଶକୁ ମିଶେଇ ଦେବା। ବିଂଶ ଅର୍ଥାତ 20, ତ 20 ମିଶାଣ 20 କରିଦେବା, 40। 40 କରିଦେଇଥାନ୍ତା ଯେ ଏଇଠି ଗୋଟେ ଅଡୁଆ ଅଛି। କ'ଣ ଅଡୁଆ ଅଛି ଦେଖ। ଦେଖ, ଆମେ ଆଗ ପଟରୁ ବି ବିଂଶ ସ୍ଥାନରେ ରହିଲେ, ପଛ ପଟରୁ ବି ବିଂଶ ସ୍ଥାନରେ ରହିଲେ, ଅର୍ଥାତ୍ ଆମକୁ ଏଠି ଦୁଇଥର ଗଣି ଦିଆଯାଇଛି। ତେଣୁ ଆମେ କ'ଣ କରିବା, ଏଇ 40ରୁ ଆଉ 1 ଖୋଲିଦେବା, ତ ମୋଟ ପିଲା ସଂଖ୍ୟା ହେଇଯିବ 39। ଏଇଟା ହେଇଯିବ ଆମର ସଠିକ ଉତ୍ତର। କାହିଁକି ପିଲାମାନେ 1 ଖୋଲିଲେ? କାରଣ ଆମକୁ ଦୁଇଥର ଗଣି ଦିଆଯାଇଥିଲା। ଆଗ ଆଡ଼ୁ ଗଣାଗଲେ ଆମେ 20 ସ୍ଥାନରେ ଅଛନ୍ତି, ପଛ ଆଡ଼ୁ ବି ଗଣିଦେଲେ ଆମେ 20 ସ୍ଥାନରେ ଅଛନ୍ତି। ଆମେ ଦୁଇଥର ଆସିଗଲେ, ତେଣୁ ସେଥିପାଇଁ ଆମକୁ 1 ବାଦ ଦେବାକୁ ପଡ଼ିଲା। 23 ନମ୍ବର, 5 ଜଣ ଲୋକ 5 ମିନିଟରେ 5ଟି ଆଇସ୍କ୍ରିମ୍ ଖାଆନ୍ତି, 10 ଜଣ ଲୋକ କେତେ ସମୟରେ 10ଟି ଆଇସ୍କ୍ରିମ୍ ଖାଇବେ? ଦେଖ ପିଲାମାନେ, 5 ଜଣ ଲୋକ 5 ମିନିଟରେ 5ଟା ଆଇସ୍କ୍ରିମ୍ ଖାଉଛନ୍ତି, ଅର୍ଥାତ ପ୍ରତ୍ୟେକ ଲୋକକୁ ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ କେତେ ସମୟ ଲାଗୁଛି? 5 ମିନିଟ ସମୟ ଲାଗୁଛି। ଠିକ ନା ନାହିଁ ପିଲାମାନେ? ଦେଖ, ମନେକର ଆମେ ଏକୁଟିଆ ଗୋଟେ ଆଇସ୍କ୍ରିମ୍ ଖାଉଛନ୍ତି, 5 ମିନିଟ ଲାଗୁଛି। ଯଦି ଆମେ ଏକା ସାଙ୍ଗରେ ଆମ ସାଙ୍ଗ ସହିତ ମିଶିକି ଆଇସ୍କ୍ରିମ୍ ଖାଆନ୍ତି, ସେ 5 ମିନିଟରେ ସରିଯିବ ନା ନାହିଁ? ଟିକେ ଦିମାଗ ଲଗେଇବାକୁ ପଡ଼ିବ। ତ ସେଇଠି ଆମେ ସାଙ୍ଗକୁ ଛାଡ଼ି ଦେଇକି ଆହୁରି 100 ଜଣ ମଧ୍ୟ ଯଦି ଆଇସ୍କ୍ରିମ୍ ଖାଆନ୍ତି, ସମସ୍ତଙ୍କର ସେଇ 5 ମିନିଟରେ ସରିଯିବ ନା ନାହିଁ? ତାହେଲେ ମୋତେ ଏଇଠି କୁହ, ଆମର ଉତ୍ତର କେତେ ହେବ? 10 ଜଣ ଲୋକ 10ଟି ଆଇସ୍କ୍ରିମ୍ ଖାଇବେ, ଆକୁ ଆମେ ବିଚାରକୁ କିଛି ନେବାର ନାହିଁ, ସେଇ 5 ମିନିଟରେ ହିଁ ସରିଯିବ। ଆଶା କରୁଛି ପିଲାମାନେ ଏଇ ପ୍ରଶ୍ନକୁ ତୁମେମାନେ ବୁଝିପାରିବ। ଯଦି ନ ବୁଝିପାରିବ ତାହେଲେ କମେଣ୍ଟ ବକ୍ସରେ ଲେଖିବ, ଆମେ ପୁଣି ଥରେ ଆକୁ ଆଲୋଚନା କରିବା। କୋଉଟା ଅଲଗା ବୋଲି କହିଲା? J K L M P Q R S Y Z A B E G H I। ଯଦି ଆମେ ଦେଖିବା ଏଗୁଡ଼ା ସବୁ ଏକ କ୍ରମରେ ଅଛନ୍ତି, କିନ୍ତୁ ଏଇଟା ଆମର ଗୋଟେ କ୍ରମରେ ନାହିଁ। କ'ଣ କ୍ରମରେ ନାହିଁ? E F G H ହବା କଥା, ଇରୁ ଯଦି ଆରମ୍ଭ ହେଉଛି।
କିନ୍ତୁ ଏଠି EGHI ଅଛି, ତେଣୁ ଏଇଟା ଅଲଗା। ତାପରେ ଆଜିର ଶେଷ ପ୍ରଶ୍ନ ଦେଖିବା, କେଉଁଟି ଆମର ପଡ଼ୋଶୀ ରାଜ୍ୟ ନୁହେଁ? ତ ପଶ୍ଚିମବଙ୍ଗ ଆମର ପଡ଼ୋଶୀ ରାଜ୍ୟ, ଝାଡ଼ଖଣ୍ଡ ଆମର ପଡ଼ୋଶୀ ରାଜ୍ୟ, ଛତିଶଗଡ଼ ଆମର ପଡ଼ୋଶୀ ରାଜ୍ୟ, କିନ୍ତୁ ଆସାମ ଆମର ପଡ଼ୋଶୀ ରାଜ୍ୟ ନୁହେଁ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ପିଲାମାନେ, ଇଏ ଥିଲା ଆଜିର କ୍ଲାସ୍, ଯେଉଁଥିରେ ଆମେ ବୃତ୍ତି ପରୀକ୍ଷା ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସ୍ କଲେ। ଆଶା କରୁଛି ଏ ସମସ୍ତ ପ୍ରଶ୍ନକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତ ୟା ପରେ ମଧ୍ୟ ଆମର ବୃତ୍ତି ପରୀକ୍ଷା ପାଇଁ ନୂଆ ନୂଆ କ୍ଲାସ୍ ସବୁ ଆସିବ। ଯଦି ତୁମମାନଙ୍କୁ ଏ ଚ୍ୟାନେଲ ଭଲ ଲାଗୁଥାଏ, ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖିବ ଏବଂ ପରବର୍ତ୍ତୀ ସମୟରେ ଯାହା କିଛି ବି ଆମେ ଭିଡ଼ିଓ ଅପଲୋଡ଼ କରିବା, ତାକୁ ତୁମେ ସର୍ବପ୍ରଥମେ ପାଇପାରିବ। ଠିକ୍ ଅଛି, ଆଜିର କ୍ଲାସ୍କୁ ଏଣ୍ଡ କରିବା।